ଆମକୁ ଖୁସିରେ ରହିବେ ହେଲେ ତାଙ୍କର ଆଶୀର୍ବାଦରୁ ଆଉ ତାଙ୍କର ନାମରୁ ଆମେ ଯେଉଁକି ଏ ଗୋଷ୍ଠୀରେ ଯେମିତି ଆମର ଯେଉଁକି ବାଲପାହାଡ଼ ଆମର ଅମ୍ବାଭୋନା ବ୍ଲକ ତରଫରୁ ଏ ସମସ୍ତେ ଯେଉଁକି ବ୍ଲକ ଯାକେ ସୁବିଧା ଅସୁବିଧାକୁ ସେଟା କିଛି ସୁବିଧା କରବାର୍ ଲାଗି ବୋଲିକରି ତାହାକୁ ଆମେ ହାତ ଯୋଡ଼ିକରି ଯେଉଁକି କହୁଛୁଁ, ଏଇଟା ମାନେ ସବୁ ପୂରଣ କର ବୋଲିକରି ଆମର ଆତ୍ମାରେ ବି ତାହାକୁ ଆମେ ଗୁହାରି କଲା ଭଳିଆ କରୁଛୁଁ।
ଆମର ଇଳା ପଣ୍ଡାଙ୍କର ଆଜି ଜୟନ୍ତୀ ଜୟନ୍ତୀ ପାଳନ କରୁଛୁଁ। ଇଳା ପଣ୍ଡା ସାଥିରେ ଆମେ ଆଗରୁ ବି ଆମେ ଯାହାକୁ ଚିହ୍ନ କରିଛୁ କିମ୍ବା ଆମକୁ ମଧ୍ୟ ସେ ଚିହ୍ନି ପାରିଥିଲେ। ପ୍ରୋଗ୍ରାମ ମାନେ ଗଲେ ଦେଇଥିଲେ। 2002ରେ ଆମକୁ ନେଇକରି ଆମକୁ ପ୍ରୋଗ୍ରାମ ଦେଇଥିଲେ, ଭଲ କରି ଆମକୁ ଜାଣିପାରିଥିଲେ। ତାଙ୍କର ଗ୍ରାମ ଗୌରବ ସଂଞ୍ଚାର କଟାବାଲିକେ କଟାବାଲିରେ ବହୁତ ସୁନ୍ଦର, ବହୁତ ଶ୍ରଦ୍ଧା କରି ଆମକୁ ବହୁତ ଖୁସି ହେଲେ।
ତାଙ୍କର ଯେଉଁ କି ଯେନ୍ ସଂସ୍ଥାଟି ଅଛି, ଏଇ ସଂସ୍ଥାଟାକୁ ଆମର ଜୀବନରେ ଆଉ କେବେ ବି ଆଉ ଛାଡ଼ି ପାରବୁ ନାହିଁ।
ଆମ ସଂଞ୍ଚାର କଲାକୁ ଦେଖିକରି ବହୁତ ଖୁସି ହେଇଥିଲେ ଆର୍ ଆମେ ତାହାକୁ ଗଲେ ଭଲ କରି ଜାଣୁଛୁ।
କାହିଁ ଆମର ବାଲ୍ୟମାନେ ଛୁଆ ଛୁଆମାନେ ବାହାରୁଛନ୍, ଆମର ବୃଦ୍ଧାବୟସ ଆମର ଗଲାନ, କି ଆମର ତଲର ଯେଉଁ କି ଝିଅମାନେ ଅଛନ୍, ସେମାନେ ଗଲେ ଏ ସଂସ୍ଥାରେ ଥିବେ।
ଆରୁ ଇଳା ପଣ୍ଡାଙ୍କର ଆମର କଟାବାଲି ଗ୍ରାମରେ ଯେନ୍କି ଗୋଷ୍ଠୀ ନେଇକରି ଯେନ୍କି ତାଙ୍କର ସଂସ୍ଥାଟି ଆମେ ବଞ୍ଚିତ କରିକରି ଆମେ ବହୁତ ଦିନରୁ ତାମାନେ ରଖି ଆସୁଛୁ।
ତାଙ୍କର ଉତାରୁ ଯେମିତି ଝିଅମାନେ ଅଛନ୍, ସେମାନେ ତାଙ୍କର ସଂସ୍ଥାରେ ବଞ୍ଚିତ କରିକରି ସଂସ୍ଥାକୁ ରଖିବେ।
ଝିଅମାନେ, ଆମର ମହିଳା ସମାଜ ମାନେ ସମସ୍ତେ ମନ ତତ୍ପର ଦେଇକରି ଆମେ କିଛି ଇଳା ପଣ୍ଡାଙ୍କର କିଛି ସଂସ୍ଥାରେ ଆମେ ମନ ଦେଇକରି ଲୋକଙ୍କୁ କହେମା କିମ୍ବା ଲୋକଙ୍କୁ ବୁଝାମା, ଆର୍ ଛାତ୍ରଛାତ୍ରୀମାନଙ୍କୁ।
ତାଙ୍କର ଯେମିତି ଭାରତର ଯେନ୍ ଭବିଷ୍ୟତ ଗୁଡ଼ାକ ଯେନ୍ ଅଛନ୍, ଏଇମାନେ ଗଲେ ଆମର ଇଳା ପଣ୍ଡାଙ୍କର ସଂସ୍ଥାକୁ ବଞ୍ଚିତ କରିକି ରଖିବେ, ଏତିକି ତ ମୁଁ ଆଶା କରୁଛି। ଆଉ ତାଙ୍କର ପଛରେ ତ ଆମର ତ ବହୁତ ସ୍ନେହ ଶ୍ରଦ୍ଧା ଅଛି। ଆମେ।